ଚନ୍ଦନ,
ଇଚ୍ଛା, ସତରେ ତୁମେ ଆସିଛ?
ଆଜି ହୋଲି, ରଙ୍ଗ ଖେଳିବନି?
ମୁଁ ତ ସାରା ଜୀବନ ତମ ସାଙ୍ଗରେ ରଙ୍ଗ ଖେଳିବା ପାଇଁ ଚାହିଁ ବସିଛି ଇଚ୍ଛା।
ତ ତମ ହାତରେ ରଙ୍ଗ କାହିଁ?
ରଙ୍ଗ। ରୁହ ଇଚ୍ଛା, ଆଜି ତମ ଦେହରେ ଯେମିତି ହେଲେ ବି ରଙ୍ଗ ଲଗେଇବି।
ଚନ୍ଦନ, ନାଇଁ ନାଇଁ।
ରୁହ ଇଚ୍ଛା, ଇଚ୍ଛା।
ଚନ୍ଦନ, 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 ନାଇଁ ନାଇଁ ନାଇଁ।
ଦିନେ ଏଇ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି।
ଦିନେ ଏଇ ଗଳ୍ପ ସତ ହେବ ବୋଲି ଜାଣିଥିଲି ଜାଣିଥିଲି।
ହଜାରେ ରାତି ହଜାରେ ଜହ୍ନ ହଜାରେ ସ୍ୱପ୍ନ ତୁମ ପାଇଁ ଆଣିଥିଲି ଆଣିଥିଲି।
ଜାଣିଥିଲି ଜାଣିଥିଲି। ଟିକେ ମୋହ ସାଥେ ଟିକେ ମେଘ ନେଇ ଝରିଲା ଏ କେଉଁ ଶ୍ରାବଣ, ଭିଜିଲା ଦୁଇଟି ମନ।
ହଜାରେ ହସ ହଜାରେ ଖୁସି, ହଜାରେ ହସ ହଜାରେ ଖୁସି, ହଜାରେ ରଙ୍ଗ ତୁମ ବାଟେ ବୁଣିଦେଲି ବୁଣିଦେଲି।
ଜାଣିଥିଲି ଜାଣିଥିଲି ଦିନେ ଏଇ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି।
ଦିନେ ଏଇ ଗଳ୍ପ ସତ ହେବ ବୋଲି ଜାଣିଥିଲି ଜାଣିଥିଲି।
ହଜାରେ ରାତି ହଜାରେ ଜହ୍ନ ହଜାରେ ସ୍ୱପ୍ନ ତୁମ ପାଇଁ ଆଣିଥିଲି ଆଣିଥିଲି।
ଜାଣିଥିଲି ଜାଣିଥିଲି।
କଣ ହେଲା ମାମୁଁ, କାହାକୁ ଦେଖୁଛ?
ଭାଇ, କଣ ହେଇଛି? ତମେ ଏମିତି ମୂକ ଭଳିଆ କାହାକୁ ଚାହିଁଛ?
ଏଠି ହଉଛି କଣ ଧରା?
ଏ ଚନ୍ଦନ, ତୁଳସୀ ଆଉ ଆୟୁଷ ଭିତରେ କି ଚକ୍କର ଚାଲିଛି? ଆରେ, ଏମାନଙ୍କୁ ଦେଖିଲେ ତ ଏମିତି ଲାଗୁଛି ଯେମିତି ଏମାନେ ଏକ ନୂଆ ପରିବାର ଗଢ଼ିଛନ୍ତି।
ଦେଖିଲୁ ତ ବୋଉ, ଚନ୍ଦନକୁ ହୋଲି ଖେଳିବା ପାଇଁ ମୁଁ ଡାକିଲି, ମତେ ସେ ମନା କରିଦେଲେ, ଆଉ ଏବେ ଏ ନୂଆ ପରିବାର ସହିତ ଖେଳିବା ଆରମ୍ଭ କରିଦେଲେ।
ଲିସା, ମୁଁ ଦେଖୁଛି ଏ ତୁଳସୀ ଅନାଥିନୀଙ୍କ ଭଳି ଏ ଘରକୁ ଆଶ୍ରୟ ନେବାକୁ ଆସିଥିଲା, କିନ୍ତୁ ଏବେ ତ ଚନ୍ଦନକୁ ସେ ନିଜ ଆଡ଼କୁ ଆକର୍ଷିତ କରି ଏ ଘରର ମାଲିକାଣୀ ହେବାକୁ ବସିଲାଣି।
ଧରା, ଇଏ ଯଦି ସତକୁ ସତ ତା ପରିବାରଠୁ ବିଛିଡ଼ି ଯାଇଥାନ୍ତା, ତାହେଲେ ତ ଏଇଠି ରହି ମଧ୍ୟ ସେ ତା ପରିବାରକୁ ଖୋଜିବାକୁ ଚେଷ୍ଟା କରୁଥାନ୍ତା। କିନ୍ତୁ ତା ନକରି ସିଏ ତ ଏଠି ନୂଆ ପରିବାରର ସର୍ବଗୁଣ ସମ୍ପନ୍ନା ବୋହୂ ହେବାକୁ ଚେଷ୍ଟା କଲାଣି।
ବୋଉ, ବୋଉ, ଜେଜିମା, ଦେଖ ଭାଇ କେତେ ଖୁସିରେ ହୋଲି ଖେଳୁଛି।
ଏ ଆୟୁଷ ଚନ୍ଦନ ଜୀବନରେ ପୁଣି ନୂଆ ଖୁସି ଆଣିଦେଲାଣି। ବାସ୍, ଖାଲି ତୁଳସୀ ଭଳି ଝିଅଟେ ଯଦି ଚନ୍ଦନ ଜୀବନରେ ଆସିଯାଆନ୍ତା, ତାହେଲେ ତା ଜୀବନରୁ ହଟି ଯାଇଥିବା ଖୁସି ପୁଣି ଥରେ ଫେରି ଆସନ୍ତା।
ହଁ ଜେଜିମା, ତମେ ଏକଦମ ଠିକ କଥା କହୁଛ, ମୁଁ ବି ତମ କଥାରେ ରାଜି।
କ'ଣ ହେଲେ ତୁଳସୀ?
ଜେଜେମା, ଆୟୁଷକୁ ଶୋଷ ଲାଗୁଥିବ ତ, ସେଇଥିପାଇଁ ତାକୁ ଟିକେ ପାଣି ପିଏଇ ଦେବାକୁ ଆସିଲି।
ପାଣି? ପାଣି ତ ବୋଧେ ଏଠି ନାହିଁ, ସରିଯାଇଛି।
ଠିକ ଅଛି, ତୋ ରୁମ୍ରେ କୋଲ୍ଡ ଡ୍ରିଙ୍କସ୍ ଆଉ ପାଣି ଥୁଆ ହେଇଛି, ଯା ନେଇ ଆସିବୁ। ଆହୁରି କେତେ ସମୟ ତମେମାନେ ସବୁ ଖେଳିବ? ଗେଷ୍ଟମାନେ ସବୁ ଆସିକି ପହଞ୍ଚିବେ, ଯା।
ଜେଜେମା, ଏତେ ଗୁଡ଼େ ଜିନିଷପତ୍ର ତୁଳସୀ କ'ଣ ଏକୁଟିଆ ଆଣିପାରିବ? ମୁଁ ବି ତା ସାଙ୍ଗେ ଯାଉଛି, ନେଇ ଆସିବି।
ଠିକ ଅଛି, ଯା। ଆୟୁଷ ଏଇଠି ଥାଉ, ଶୀଘ୍ର ତୁ ଚାଲି ଆସିବୁ।
ତୁଳସୀ, ତୁ ଷ୍ଟୋର ରୁମ୍ରୁ ଜିନିଷପତ୍ର ସବୁ ବାହାର କରୁଥା, ମୁଁ ଗୋଟେ କଲ୍ କରିକି ଆସୁଛି। ହଁ।
ଠିକ ଅଛି।
ଚନ୍ଦନଙ୍କ ସହିତ ହୋଲି ଖେଳି ବହୁତ ମଜା ନେଉଥିଲୁ ନା ତୁଳସୀ? ଏବେ ଏ ରୁମ୍ ଭିତରେ ବନ୍ଦୀ ହେଇ ତାର ସଜା ଭୋଗ। ନୂଆ ନୂଆ କରି ଏ ଘରକୁ ଆସିଛୁ, ସେଥିପାଇଁ ଲିସା ସାମନ୍ତରାୟ କିଏ ତୁ ଭଲ ଭାବରେ ଜାଣିନୁ ତୁଳସୀ। ଶୁଣିପାରୁଛୁ ମୋ କଥା? ତାହେଲେ ମନେ ରଖ, ଚନ୍ଦନ ହଉଛନ୍ତି ମୋର ଆଉ କେବଳ ମୋର। ତାଙ୍କ ସହିତ ମିଶିକି ହୋଲି ଖେଳିବା ତ ଦୂରର କଥା, ତାଙ୍କ ପାଖକୁ ଯିବାକୁ ତୁ ଯେମିତି ସାହସ ନ କରୁ। ଏବେ ତ ଚନ୍ଦନଙ୍କ ସହିତ ମୁଁ ଯାଇକି ହୋଲି ଖେଳିବି, ଆଉ ଇଏ ଏ ରୁମ୍ରେ ବନ୍ଦୀ ହେଇ ରହିଲା।
ଖାଲି ଖେଳ ଶେଷ ହେବା ପର୍ଯ୍ୟନ୍ତ ନୁହେଁ, ଆଜିଠୁ ଏ ରୁମ୍ ଭିତରେ ତୁ ସବୁଦିନ ପାଇଁ ବନ୍ଦୀ ହେଇ ରହିବୁ। ଆଉ ଏଠିକି ଆସି ତତେ କିଏ ଉଦ୍ଧାର କରିବ ସେଟା ମୁଁ ବି ଦେଖିବି।
ଆରେ ଭାଣିଜୀ, ତୁ ଏତେବେଳେ ଯାଏଁ କୋଉଠି ଥିଲୁ?
ମାମୁଁ, ଚାଲ ମୋ ସାଙ୍ଗରେ। ଆସ ମାମୁଁ, ଆସ।
ଓହୋ ଭାଣିଜୀ, ଖେଳ ଧୁମଧାମ ଚାଲିଲାଣି, ଚନ୍ଦନ ଏଠି ଅନ୍ୟମାନଙ୍କ ସାଙ୍ଗରେ ହୋଲି ଖେଳୁଛି, ତୁ ଏତେବେଳେ ଯାଏଁ କୁଆଡ଼େ ଯାଇଥିଲୁ?
ଶିକାର କରିବାକୁ ମାମୁଁ।
ଶିକାର କରି ମାନେ ଆଜି ପୁଣି କାହାକୁ ମର୍ଡର ଫର୍ଡର କରିଦେଇ ଆସିଛୁ ନା କ'ଣ?
ଇଚ୍ଛା ତ ହଉଥିଲା ମାମୁଁ କି ତାକୁ ମର୍ଡର କରିଦିଅନ୍ତି, ହେଲେ ନାହିଁ, ମୁଁ ସେମିତି କଲିନି ମାମୁଁ। ବରଂ ହାତରେ ନ ମାରି ମୁଁ ତାକୁ ଭାତରେ ମାରିଦେଇ ଆସିଛି।
କ'ଣ ତୁ କରିଦେଇ ଆସିଛୁ ତୁଳସୀ ସାଙ୍ଗରେ?
ଷ୍ଟୋର ରୁମ୍ରେ ମୁଁ ସେ ତୁଳସୀକୁ ଲକ୍ କରିଦେଇ ଆସିଛି ମାମୁଁ। ଜେଜେମା ତୁଳସୀକୁ ଷ୍ଟୋର ରୁମ୍କୁ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ ପଠେଇଥିଲେ, ଆଉ ମୁଁ ବି ତା ସହିତ ଚାଲିଗଲି। ଯେତେବେଳେ ସେ ଷ୍ଟୋର ରୁମ୍ ଭିତରେ ଥିଲା, ସେ ସୁଯୋଗରେ ମାମୁଁ ମୁଁ ତାକୁ ବାହାର ପଟୁ ତାଲା ପକେଇ ଦେଇକି ଆସିଛି। ଏବେ ତୁଳସୀ ସବୁଦିନ ପାଇଁ ଷ୍ଟୋର ରୁମ୍ ଭିତରେ ବନ୍ଦୀ, ଆଉ ଷ୍ଟୋର ରୁମ୍ର ଚାବି ମୋ ପାଖରେ। ବିଚାରୀ ନ ଖାଇ ନ ପିଇ ସେ ଭିତରେ ଶୁଖି ଶୁଖିକା ମରିଯିବ। ଆଉ ସମସ୍ତଙ୍କ ଆଗରେ ଆମେ ଏଇ କଥା କହିବା ଯେ ସେ ଘର ଛାଡ଼ି କୁଆଡ଼େ ଫେରାର ହେଇଯାଇଛି। କ'ଣ ମାମୁଁ, ଆଇଡ଼ିଆଟା କେମିତି ଲାଗିଲା?
ଆରେ ଭାଣିଜୀ, ତୁ ତ ଆଇଡିଆ ତିଆରି କରିବାରେ ପୁରା ମାଷ୍ଟର।
କ'ଣ ହେଲା ମାମୁଁ, ତମେ ଏମିତି ଚୁପ୍ ହେଇଗଲ କ'ଣ ପାଇଁ?
ଆରେ ଭାଣିଜୀ, ମୁଁ ଯାହା ଦେଖିଲି ତୁ ଯଦି ସେଇଆ ଦେଖିବୁ ତାହେଲେ ତୋ ଓଠରୁ ହସ ସବୁଦିନ ପାଇଁ ବନ୍ଦ ହେଇଯିବ।
କ'ଣ ବକବାସ କରୁଛ ମାମୁଁ?
ବକବାସ ନୁହେଁ ଭାଣିଜୀ, ଆଗେ ସେଇଆଡ଼େ ଟିକେ ଚାହାଁ, ତାପରେ କଥା କ'ଣ ତୁ ବି ବୁଝିପାରିବୁ।
ମାମୁଁ, ଏଇଟା କେମିତି ସମ୍ଭବ? ମୁଁ ନିଜେ ତୁଳସୀକୁ ଷ୍ଟୋର ରୁମ୍ରେ ବନ୍ଦ କରିକି ଆସିଛି, ଆଉ ଚାବି ବି ମୋ ପାଖରେ ରଖିଛି, କିନ୍ତୁ ଏଠି ଆସି ଦେଖିଲା ବେଳକୁ ତୁଳସୀ ଏଠି ଠିଆ ହେଇଛି।
ଲାଗୁଛି ଭାଙ୍ଗ ନିଶା ତୋ ମୁଣ୍ଡରେ ବହୁତ ଜୋରରେ ଚଢ଼ି ଯାଇଛି ଭାଣିଜୀ। ଆମ ସମସ୍ତଙ୍କୁ ଲୁଚେଇ ତୁ ନିଶ୍ଚୟ ଭାଙ୍ଗ ପିଇଛୁ।
ମାମୁଁ, ମୁଁ ଏତେ ସିରିୟସ୍ ହେଇକି ତମ କଥାବାର୍ତ୍ତା କରୁଛି ଆଉ ତମକୁ ଥଟ୍ଟା ଲାଗୁଛି?
ଆରେ ଭାଣିଜୀ, ତୋ କହିବା ଅନୁସାରେ ତୁ ସେଠି ତୁଳସୀକୁ ଷ୍ଟୋର ରୁମ୍ରେ ତାଲା ପକେଇ ଦେଇ ଆସିଛୁ, ଆଉ ଆମେ ଏଠି ଆଖି ଆଗରେ ଦେଖୁଛେ ତୁଳସୀ ଆମ ସାମ୍ନାରେ ଠିଆ ହେଇଛି। ଏକଥା କେମିତି ସମ୍ଭବ? ଆମ ଘରେ କ'ଣ ଡବଲ ଡବଲ ତୁଳସୀ ଅଛନ୍ତି?
ତମକୁ ମୋ କଥା ବିଶ୍ୱାସ ହଉନି ନା?
ହୁଁ।
ବିଶ୍ୱାସ ହଉନି ନା ତମକୁ ମୋ କଥା?
କେବେ ନୁହେଁ।
ତାହେଲେ ଆସ ମୋ ସାଙ୍ଗେ, ମୁଁ ତମକୁ ଦେଖେଇଦେବି ଯେ ତୁଳସୀକୁ ମୁଁ ଷ୍ଟୋର ରୁମ୍ରେ ବନ୍ଦୀ କରିକି ଆସିଛି ବୋଲି। ଆସ, ଆସ ମୋ ସାଙ୍ଗରେ।
ଆରେ ଭାଣିଜୀ, ଭିତରେ ତୁଳସୀ ବାହାରେ ତୁଳସୀ, ଇଏ କେମିତି ସମ୍ଭବ? ତୁ ଆଉ କାହାକୁ ଏହା ଭିତରେ ତାଲା ପକେଇ ରଖିନୁ ତ?
ତୁ ଇଏ କ'ଣ କଲୁ?
ବୋଉ, ତୁ ଏଠିକି କେମିତି ଆସିଲୁ?
ଲାଜ ଲାଗୁନି ତତେ? ନିଜ ବୋଉକୁ ଷ୍ଟୋର ରୁମ୍ ଭିତରେ ବାହାର ପଟୁ ତାଲା ଦେଇକି ରଖୁଛୁ। ନିଜ ମା ସହିତ କେମିତି ଥଟ୍ଟା ମଜା କରେ? ଆଉ ଟିକେ ଯାଇଥିଲେ ମୁଁ ତ ସେ ଘରେ ଅଣନିଶ୍ୱାସୀ ହେଇକି ମରି ଯାଇଥାନ୍ତି।
କିନ୍ତୁ ବୋଉ, ମୁଁ କେତେବେଳେ ତତେ ଏଠି ଆସି ବନ୍ଦ କଲି?
ମିଛ କହନା କହିଦଉଛି। କି ଭୂତ ତୋ ମୁଣ୍ଡରେ ପଶିଲାଣି କେଜାଣି, ନିଜ ଲୋକଙ୍କର କ୍ଷତି କରିବା ଆରମ୍ଭ କରିଦେଲଣି।
ନାଇଁ ବୋଉ, ମାମୁଁ, ବୋଉକୁ
ମୁଁ କହୁନଥିଲି ଭାଣିଜୀ, ଲୁଚେଇକି ଭାଙ୍ଗ ପିଇଲେ ଶେଷରେ ଏଇ ଦଶା ହିଁ ହୁଏ।
ମୁଁ ଭାଙ୍ଗ ପିଇନି ବୋଲି ଯେତେ ମନା କଲା ପରେ ମାମୁଁ ତମେ ଶୁଣୁନ କଣ ପାଇଁ? ମୁଁ ନିଜେ ତୁଳସୀକୁ ଏ ରୁମରେ ବନ୍ଦ କରିଥିଲି, ହେଲେ ତୁଳସୀ ଯାଇକି ବାହାରେ ଅଛି, ବୋଉ ଏ ରୁମ୍ ଭିତରକୁ କେମିତି ଆସିଲା?
ଆଜି ପର୍ଯ୍ୟନ୍ତ ତୁ ମୋ ସହ କୂଟନୀତି ଖେଳି ଆସୁଥିଲୁ ଲିସା, ଆଉ ମୁଁ ତୋ ସହ ଆଦର୍ଶବାଦୀ ନୀତିରେ ଚାଲୁଥିଲି। କିନ୍ତୁ ଏବେଠୁ ମୁଁ ବି ତୋ ସହ କୂଟନୀତି ଖେଳିବା ଆରମ୍ଭ କରିଦେଇଛି। ଏବେ ତୁ ଦେଖ। ମୁଁ ଜାଣିଥିଲି ଲିସା, ଜେଜେମାଙ୍କୁ କହି ତୁ ମୋ ସାଙ୍ଗରେ ମୋତେ ଏଠିକି ସାହାଯ୍ୟ କରିବାକୁ ଆସିନୁ, ବରଂ ଏମିତି କିଛି ମନ୍ଦ ଉଦ୍ଦେଶ୍ୟ ନେଇ ମୋର କ୍ଷତି କରିବାକୁ ଆସିଥିଲୁ। କିନ୍ତୁ ମୁଁ ଆଉ ପୂର୍ବ ପରି ସେଇ ଅବଳା ଦୁର୍ବଳ ହେଇକି ନାହିଁ। ମଇଦାନକୁ ଏଥର ମୁଁ ବି ଓହ୍ଲେଇଛି ତୋଠୁ ଖାଲି ପ୍ରତିଶୋଧ ନେବା ପାଇଁ, ପ୍ରତିଶୋଧ ନେବା ପାଇଁ। ତୁ ତ ତୋ କରିତକର୍ମା ଦେଖେଇ ଦେଇଗଲୁ, ଏବେ ତୁ ଦେଖ ମୁଁ ତୋର କ'ଣ କରୁଛି।
ଲିସା,
ବୋଉ, ବାହାରେ ହୋଲି ଖେଳ ଛାଡ଼ି ତୁ ହଠାତ୍ ଇଆଡ଼େ କୁଆଡ଼େ ଚାଲି ଆସିଲୁ?
ଲିସା, ଘରକୁ ଗେଷ୍ଟ ମାନେ ଆସିବେ, ତାଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆଉ ମିଠା ନେବାକୁ ଆସିଥିଲି।
ଆକ୍ଚୁଆଲି ବୋଉ, ଜେଜେମା ମୋତେ ଷ୍ଟୋର ରୁମ୍କୁ ପାଣି ଆଉ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ ପଠେଇଥିଲେ, ହେଲେ ମୋତେ ସେଠିକି ଯିବା ପାଇଁ ଭାରି ଡର ଲାଗୁଛି, ସେଇଥିପାଇଁ ମୁଁ ଏଠି ଏପଟ ସେପଟ ହେଉଥିଲି।
ଲିସା, ଲିସା, ଆମେ ଘର ଭିତରେ ଯଦି ଡରିବା ତାହେଲେ ଘରେ ଚଳିବା କେମିତି?
କ'ଣ କରିବି ବୋଉ, ମୋତେ ତ ଡର ଲାଗୁଛି। ବୋଉ, ତୁ ମୋ ସାଙ୍ଗରେ ଟିକେ ଷ୍ଟୋର ରୁମ୍କୁ ଆସେ।
ଲିସା, ଏଡ଼େ ବଡ଼ ପିଲାଟେ ହେଲୁଣି, ଆଜି ପର୍ଯ୍ୟନ୍ତ ବି ତୋ ମନ ଭିତରୁ ଭୟ ଯାଇନି। ହଉ ଚାଲ।
ଆରେ
ଲିସା, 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 ଇଏ କଣ ହଉଛି? ଲିସା, କବାଟ ଖୋଲ। ଲିସା, ଲିସା, କବାଟ ଖୋଲ। ଲିସା, ଲିସା, କବାଟ ଖୋଲ, କବାଟ ଖୋଲ। ଲିସା, ଲିସା।
ଏବେ ତୁ ଦେଖ ଲିସା, ତୁ ଖୋଳିଥିବା ଗାତରେ କିଏ ପଡୁଛି।
ସମ୍ଭବ ହେଲା? ମୁଁ ଷ୍ଟୋର ରୁମ୍ ଭିତରେ ନିଜେ ତୁଳସୀକୁ ତାଲା ପକେଇ ଆସିଥିଲି, କିନ୍ତୁ ସେ ବାହାରକୁ ଆସିଲା ଆଉ ତା ଜାଗାରେ ପୁଣି ବୋଉ ବନ୍ଦୀ ହେଇକି ରହିଲା। କେମିତି ହେଲା ଏସବୁ?
କଥା କ'ଣ ଲିସା, ତୁ ବହୁତ ଟେନସନରେ ଥିଲା ଭଳି ଦେଖାଯାଉଥିଲୁ, ଆଉ ଏବେ ତ ମତେ ଦେଖିକି ତୁ ପୁରା ରାଗରେ ତମତମ ହେଇଗଲୁଣି। କ'ଣ କିଛି ପ୍ରୋବ୍ଲେମ ହେଇଛି?